ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ମୋ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ। ଆମେ ଆଜି ଆସିଛୁ ଗାଇଜ୍, ଏଠି ଗୋଟେ ଆମ ଏଇଠି ପାଖରେ ଅଛି ଗୋଟେ ହଂସୁଆ ନଈ। ସେ ହଂସୁଆ ନଈକୁ ଆମେ ଏବେ ଯିବୁ। ଆଉ ଅଳ୍ପ ବାଟ ଅଛି। ଆମେ ଏଇଠି ଠିଆ ହେଇଛୁ। ଏଠି କ'ଣ ହେଇଛି ନା, ଗୋଟେ ଲୋକ ଜାଲ ବସାଇବା ପାଇଁ ଯାଇଥିଲା ସେ ନଈକୁ। ଏଇ 2-3 ଦିନ ତଳର କଥା। ଲୋକଟା ଜାଲ ବସାଇବା ପାଇଁ ଯାଇଥିଲା। ଜାଲ ବସେଇକି ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସେ ଯେତେବେଳେ ଫେରୁଥିଲା, ସେତେବେଳେ ମନେ ହେଉଥିଲା ତା ପଛରେ ଗୋଟେ କିଏ ଆସୁଛି, ଦୁମ୍ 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 କରି ଆସୁଛି। ସିଏ ଭାବିଲା ପଛରେ ଜଣେ କିଏ ଆସୁଛି। ଯେତେବେଳେ ବୁଲିକି ଚାହିଁଲା, ଦେଖିଲା କେହି ନାହିଁ। ପୁଣି କିଛି ବାଟ ଗଲା, ପୁଣି ମନେ ହେଲା ଯେମିତି କିଏ ଗୋଟେ ଆସୁଛି। ସିଏ ଭାବିଲା ମନରୁ ମୋର ଗୋଟେ ମନର ଭ୍ରମ ବୋଧେ। ପୁଣି ବୁଲିକି ଅନେଇଲା ବେଳକୁ କେହି ନାହିଁ। ତାପରେ ସେ ଲୋକ କ'ଣ କଲା ନା, ହେସ୍, ଗୋଟେ କ'ଣ ମନର ଭ୍ରମ ହେଇଥିବ, କିଏ ଗୋଟେ ଏମିତି ମନ ହେଉଛି, କିନ୍ତୁ ସେ ପଳେଇଲା। ପଳେଇଲା ପରେ କ'ଣ ହେଇଥିଲା ତାର?
ତା ପଳେଇଲା ପରେ ସିଏ ଯାଇକି ତାକୁ ସେଇଦିନ ରାତିରେ ତାକୁ ଜ୍ୱର ହେଇଛି। ଜ୍ୱର ହେଲା ପରେ ସେ ସକାଳୁ ଉଠିକି ତା ଘର ଲୋକ ସବୁ ଫୋନ୍ କଲେ ଗୁଣିଆ ପାଖକୁ। ଗୁଣିଆ ଆସିବାରୁ ତାକୁ କହିଲେ ଯେ ଏଇଭଳିଆ କଥା ହେଇଛି। ସେ ସେଠୁ ଗୁଣିଆ ତାକୁ ଝଡ଼ା ଫୁଙ୍କା କଲା ଆଉ।
ମୋର ଏବେ ସୁସ୍ଥ ଅଛି ଆଉ।
ସୁସ୍ଥ ଅଛି ଆଉ।
ଆମେ ସେଇ ଜିନିଷଟା ଦେଖିବା ପାଇଁ ଯାଉଛୁ। ଆକ୍ଚୁଆଲି ସେ ଜାଗାରେ କିଏ ବାହାରୁଛି, ଯେଉଁଠି ଜାଲ ବସାଇବା ପାଇଁ ଯାଇଥିଲା, ତାଙ୍କ ପାଖରୁ ଆମେ ଶୁଣିଲୁ। ସେ କହିଲା ଯେ ମୋ ଜାଗାରେ ସେଠି ଗୋଟେ ବର ଗଛଟା ଅଛି ଆଉ ଜଙ୍ଗଲଟା ଅଛି।
ଆକ୍ଚୁଆଲି ଜଙ୍ଗଲ ବି ଅଛି। ରାସ୍ତା ଅଛି, ରାସ୍ତା ଦୁଇ ସାଇଡ଼ରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ।
ସୁଇଚ୍ ଗେଟ୍ଟା ଅଛି। ସେ ସୁଇଚ୍ ଗେଟ୍ ପାଖରେ ସିଏ ସେଇଠି ହିଁ ଜାଲ ବସେଇକି ଆସୁଥିଲେ। ଆଉ ଆମେ ଯିବୁ ଏବେ ବର୍ତ୍ତମାନ।
ବର୍ତ୍ତମାନ ଆମେ ବାଇକ୍ ଆଣିକି ଆଇଛୁ ତିନି ଜଣ। ବର୍ତ୍ତମାନ ଆମେ ଯିବୁ। ଏଇ ଆଗକୁ ଆମର ରାସ୍ତା ଅଛି। ଏ ରାସ୍ତା ଗଲେ ଆଉ ଅଳ୍ପ ଦୂର ଗଲେ ସେଠି ନଈ ବନ୍ଧ ପଡ଼ିବ। ସେଇ ନଈ ବନ୍ଧରେ ଆମେ ଯାଇକି ଭିଡ଼ିଓ ସୁଟ୍ କରିବୁ ଆଉ।
ଭାଇମାନେ, ଆମେ ଯାଉଛୁ ବାଟରେ ଏ ପୁରା ଖଦ ଖଦଡ଼ିଆ ରାସ୍ତା। ଏ ରାସ୍ତା ଦେଖିଲେ ବି ଗାଡ଼ି ନେଇକି ଆସିପାରିବେନି।
ନଈ ବନ୍ଧ ଆଉ ନଈ ବନ୍ଧକୁ ଯିବା ପାଇଁ ରାସ୍ତା। ଆଉ ଗୋଟେ ଚାଷବାସ ହୁଏ, ସବୁ ଚାଷବାସ କରନ୍ତି। ଆଉ ଏବେ କିନ୍ତୁ କିଛି ନାହିଁ, ଚାଷ ତ ଏବେ ନାହିଁ, ଧାନ କଟାକଟି ସରିଛି।
ଏ ନଈ ବନ୍ଧ, ଏଇ ଯେଉଁ ହଂସୁଆ ନଈ କଥା ଆମେ କହୁଛୁ, ଇଏ କିନ୍ତୁ ମ୍ୟାକ୍ସିମମ୍ 10 ବର୍ଷ ତଳର କଥା। ଦୁଇଟା, ଗୋଟାଏ ପୁଅ ଗୋଟାଏ ଝିଅ, ସେ ଦୁଇ ଜଣ ପରସ୍ପର ଭଲ ପାଇଥିଲେ। ତାଙ୍କର ଘରେ କ'ଣ ହେଇଛି କେଜାଣି, ସେ ଦୁଇ ଜଣ ଆସିକି କିନ୍ତୁ ଏଇ ହଂସୁଆ ନଦୀରେ ଡେଇଁକି ଦୁଇ ଜଣ ମରିଥିଲେ। ଆମେ ଭାବୁଛୁ ସେଇ ଦୁଇ ଜଣ ବୋଧେ ବାହାରୁଛି, ରାତିରେ ବୋଧେ ବାହାରୁଛି, ଆମକୁ ଯାହା ଲାଗୁଛି। ଦେଖାଯାଉ, ଆମେ ଯାଉଛୁ, କ'ଣ ହେଉଛି।
ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ସେଇ ହଂସୁଆ ନଈ ବନ୍ଧ ଉପରେ। ସେଇ ଜଙ୍ଗଲକୁ ଏବେ ଯିବୁ ଆମେ। ଏଠି ଗୋଟେ ବରଗଛ, ଯେଉଁ ସୁଇଚ୍ ଗେଟ୍ କଥା ସେ ଲୋକ କହୁଥିଲେ, ସେଇଠିକି ଆମେ ଆସିଯାଇଛୁ। ଗାଡ଼ି ଏବେ ଆମେ ଏଇଠି ରଖିଲୁ। ସମୟଟା ଦେଖିଲ ଟିକେ, ଟାଇମ୍ ଏବେ 12ଟା ପରେ, 12:30 ପାଖାପାଖି ହେବ ବୋଧେ। ହଁ, 12ଟା 30, 32 ହେଇଗଲାଣି।
ଚାଲ, ଏଥର ଆମେ ଯିବା।
ହୁଁ, ଆସ ଆସ ଦେଖି।
ହଁ ତ, ଆଉ ତ ଖାଲି କ'ଣ କଇଁଆ ଗଛ ପୁରା।
ଏଇ
କ'ଣଟା ସାଉଣ୍ଡ ହେଉଛି? ଆଁ, କ'ଣ?
ଚଢ଼େଇଟା ବୋବଉଛି।
ଚଢ଼େଇଟା?
ହଁ।
ଚଢ଼େଇଟା କ'ଣ ଏମିତି ସାଉଣ୍ଡ କରୁଛି? ଭୟଙ୍କର ସାଉଣ୍ଡ।
ଟିକେ ରହିବ, ସେଇଭଳିଆ ସାଉଣ୍ଡ ଆସିବ।
ଗାଜି ଦେଖନ୍ତୁ, କେଉଁ ଭଳିଆ ଜଙ୍ଗଲ ହେଇଛି ଦେଖନ୍ତୁ। ଇଏ ଓନ୍ଲି ଖାଲି ମାନେ କଣ୍ଟା ଜଙ୍ଗଲ, ଖାଲି ବିଲାତି ବି ଯେଉଁ କଇଁଆ ଗଛ ସବୁ, ଖାଲି କଣ୍ଟା ଜଙ୍ଗଲ।
ଏ ଯୋଉ ଲାଇନ୍ ଖୁଣ୍ଟି ମାନେ ଏଲ୍ଟି ପଏଣ୍ଟ ବୋଧେ ଯାଇଛି ନା?
ଆରେ ବାପା ମା, ଏଇ ହେଉଛି ଭୟଙ୍କର ଜଙ୍ଗଲର ଗୋଟେ ଦୃଶ୍ୟ।
ଏ ତ ହଣ୍ଟେଡ଼ ଗଛ।
ଖାଲି ଏଇ ବରଗଛ କଥା କହୁଥିଲା।
ହଁ, ଏଇ ବରଗଛ ତ ମେନ୍ ବରଗଛ ଏଇ ଆଉ।
ହଁ, ଇଏ ତ ପୁରା ହଣ୍ଟେଡ଼ ଅଛି। ତା ଚେର ଦେଖୁଛ କେମିତି ଓହଳିଛି ତଳକୁ।
ଆଖପାଖରେ କିଛି ଗୋଟେ ନାହିଁ।
ଆଁ?
ଏଠି ଗୋଟେ କ'ଣ ଲାଇଟ୍ ଦେଖାଯାଉଛି, ସିଧା ଦେଖ ବା।
କେଉଁଠି ବା?
ଲାଇଟ୍ ସିଆଡ଼କୁ ବନା। ଏଇ ସିଧାରେ ଗୋଟେ ଲାଇଟ୍ ଦେଖାଯାଉନି।
ଏ ସିଏ ବହୁତ ଦୂରରେ, ସିଏ 5-10 କିଲୋମିଟର ଦୂରରେ, ସିଏ ବହୁତ ଦୂରରେ ଥିଲା। ସେଠି ଗୋଟେ କ'ଣ ବସା ନା କ'ଣ?
କି ବସାଟା ସେଇଟା?
ସେଇଟା କ'ଣ ଚଢ଼େଇ ଫଢ଼େଇ ବସା କରୁଛି ନା ଭୂତ ବସା?
ଭୂତ କ'ଣ ବସା କରନ୍ତି?
ସେ କ'ଣ?
ନା ମ।
କଥାରେ ଅଛି ନା ଭୂତ ବସା। ନା, ସେଟା ଚଢ଼େଇ ବସା।
ଚଢ଼େଇ ବସା।
ଏ ପୁରା ଭୟାନକ ଗଛ ଇଏ, ପୁରା ହଣ୍ଟେଡ଼ ଗଛ ଇଏ।
ଆରେ, ଏଇଟା କ'ଣ? ଗୋଟେ କ'ଣ ନାଲିଆ ପତାକା ଫତକା ନା କ'ଣ ପଡ଼ିଛି?
କିଏ କେଉଁ ଗୁଣି ଗାଡ଼ି କରୁଥିଲା ବୋଧେ।
ଆଁ?
କିଏ ବୋଧେ ଗୁଣି ଗାରେଡ଼ି କରୁଥିଲା ବୋଧେ ଆଉ।
ନାଇଁ, ଏଠି ଗୋଟେ କିଏ ପୂଜା ଫୂଜା କରୁଥିଲା ବୋଧେ। ଏଇ ବା ଶିବଲିଙ୍ଗ ଅଛି।
ହଁ, ସେ ସେୟା ହେଇଥିବ। ଏଠି ଜଙ୍ଗଲ ମଝିରେ ଶିବଲିଙ୍ଗରେ କିଏ ପୂଜା କରିବ?
ବୋଧେ କଳସ ଫଳସ ବୁଡ଼େଇକି ନେଇଛନ୍ତି ଆଉ।
କଳସ ବୁଡ଼ା କୋଉଠି ଆସିଲା? ଶ୍ରାବଣ ମାସ ନାହିଁ ନା।
ଆଉ ଏଠି ତାହେଲେ ଶିବଲିଙ୍ଗ
ଏ ଏବେ ରିସେଣ୍ଟଲି ଏଇ କେଇ ଦିନରେ ବୋଧେ ଠାକୁର ଗଢ଼ିଛନ୍ତି ଆଉ।
ନା, ଇଏ ବହୁତ ଦିନ।
ନାଇଁ ମ, ବହୁତ ଦିନ ମାଟିର ସେ ବର୍ଷା କେଇ ଦିନ ଗଲା। କ'ଣଟା କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଏଟା ଆଗକୁ ଯିବା ନା ନାହିଁ? ଏଟା ଲାଇଟ୍ ଦେଖାବା।
ଏପଟେ ଆକୁ ଦେଖାବା। ଅବସ୍ଥା କ'ଣ ହେଲା ବିକାଶ, ଦେଖବା।
କ'ଣ ହେଲା?
କ'ଣ ବା ଇଏ କି ଅବସ୍ଥା? କ'ଣ ପଡ଼ିଗଲା?
ସେ ପଡ଼ିଗଲି ସେ।
ସେ ଡରରେ ପଡ଼ିଗଲା, ଆଉ କ'ଣ କରିବ?
କ'ଣ
ଇଏ ତାପରେ କ'ଣ?
ଡାଳ କ'ଣ ହଲିଲା ଏମିତି ଜୋରରେ?
ଇଏ ପ୍ରଥମରୁ ଏମିତି ଏମିତି ହେଲା, ଆଉ ଆଗକୁ ଯିବା କେମିତି ଫେରି?
କିଏ ଗୋଟେ ଟେକା ଫୋପାଡ଼ିଲା।
ଟେକା କାଇଁ?
ହଁ, ଟେକା ଗୋଟେ କିଏ ଫୋପାଡ଼ିଲା।
ହେ, କେହି ନାହିଁ, ଟେକା କିଏ ଫୋପାଡ଼ିବ?
ଟେକା ଗଛ ଉପରୁ ପଡୁଛି ମୋ ଉପରକୁ, ମୁଁ ପଡ଼ିଗଲି ଦୌଡ଼ିକି।
ଇରେ, ଆ ଅବସ୍ଥା ଟିକେ ନିତ୍ୟାନନ୍ଦ ଅବସ୍ଥା।
ଗଛ ଉପରୁ
ଇରେ, ଠିକ ଅଛଟି?
ଇରେ ବାପା, ସେ ଟେକା ଫୋପାଡ଼ିଲା କିଏ ସିଧା ମୋ ଏଇ ପୁରା ପିଠିରେ ପୁରା ପଡ଼ିଲା ମୋ ଟେକାଟା ଆଉ।
ଇରେ, ଆର କ'ଣ ରୁମ ଫୁମ ପୁରା ଟାଙ୍ଗୁରି ଗଲା। ଇରେ।
କିଛି ହେଇନି ତ?
ନା, ମୁଁ ଆଉ ଆଗକୁ ଯିବିନି।
ହେ ଚାଲେ, ଆଇଛୁ ଯେମିତି ଆମେ ଭିଡ଼ିଓ କରିକି ଯିବା ନା ଆଉ, ନହେଲେ ଦର୍ଶକ ଦେଖିବେ କେମିତି ଫେରି?
ଆଉ ଆଗକୁ ଯିବିନି।
ଦର୍ଶକ ଦେଖିବା ଦରକାର ନା ଆଉ।
ଏଠି ଗୋଟେ କ'ଣ ଏତେ ବଡ଼ ସାଉଣ୍ଡ ହେଲା?
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯିବା ନା। ମୁଁ ଆଉ
ତା ପିଠି ଗୋଟେ କିଏ ମାରିଲା ଏମିତି?
ଆସ, ନଗଲେ ହବନି, ଦେଖିବାକୁ ପଡ଼ିବ ଲୋକ ମିଛ କହୁଛି କି ସତ କହୁଛି।
ନାଇଁ, ଅନ୍ଦାଜେ ତମେ ଯାଅ, ମୁଁ ଆଉ ଯିବିନି।
ଇଏ ହେଉଛି।
ଏତେ ଗୋଟେ ସାଉଣ୍ଡ ହେଲା।
ନା।
ଏତେ ଗୋଟେ କ'ଣ ସାଉଣ୍ଡ ହେଲା?
ମୁଁ ଯିବିନି।
ଏଇଠି ସେ ଜାଲ ବସେଇକି ପାଇଁ ଆସିଥିଲା ଆଉ।
ହଁ।
ସେ ଯିଏ ବି ହେଲେ ଡରିବ। ଏଇ ବା ସେ ସୁଇଚ୍ ଗେଟ୍।
ଲାଇଟ୍ ଆଗକୁ ମାର, ନଈଟାକୁ ଦେଖାଯାଉ।
ଏଇ ବା ନଈ।
ନା, ଏ ମୋ ମୁଣ୍ଡ ଫୁଣ୍ଡ କ'ଣ?
ଏଇଠି ସେ ସୁଇଚ୍ ଗେଟ୍ ଆଉ ଇଏ ଜଙ୍ଗଲ ପୁରା, ସୁଇଚ୍ ଗେଟ୍ଟା ବି ପୁରା ଜଙ୍ଗଲ ଘେରି ଦେଇଛି। ବାପା ହେ, ସେ ନିତ୍ୟାନନ୍ଦ ଅବସ୍ଥା କ'ଣ ହେଲେ ମୋ ପୁଅର ଇଏ କ'ଣ ଅବସ୍ଥା?
ଏ ମୋ ମୁଣ୍ଡ ଫୁଣ୍ଡ କ'ଣ?
ଇରେ, ଆର କ'ଣ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା? ଇରେ ବାପା, କ'ଣ ହଉଛି? ସତ କଥା କହ।
ମୋ ଦେହ କ'ଣ ହେଇଗଲା?
ରେଷ୍ଟ ନେଇଯିବା ନା କ'ଣ?
ନା, ମୁଁ ଆଉ ଯିବିନି।
ଇଏ ବାପା, କ'ଣ ହେଲା ବା?
ମୋ ଦେହ କ'ଣ ହେଇଯାଉଛି?
ସେ ପଡ଼ିକି ତା ଅବସ୍ଥା କ'ଣ?
ଏରେ ଆସ, ସେ ମୁଁ ଦେଖିଆ ସେ କ'ଣ କିଏ ଡରିଲେ କ'ଣ ହବ?
ଆଇଲ ଟିକେ ଦେଖିଆ,
ଡରିଲେ କିଛି ମିଳିବନି।
ନା, ମୁଁ ଏଇଠି ଅଛି, ତମେ
ଆସ, ହେ ମୁଁ ଅଛି, ଆସ।
ନା।
ଡରିବ କ'ଣ?
ଜୟ ଶ୍ରୀରାମ।
ଦେଖିଆ କିଏ କୋଉଠି ଫୋପାଡ଼ିଲା। କାହିଁ ସେ ଟେକା ଫେକା କାହିଁ ଦେଖାକୁ ମିଳୁନି?
ଆଁ?
କୋଉଠି ଟେକା ଫେକା କାହିଁ କିଛି ପଡ଼ିନି ଏଇଠି।
କିଏ ଗୋଟେ ଟେକା ଫୋପାଡ଼ିଛି ଏଇଠି। ଏଇବା ଏଇ ଟେକାଟା ବା ଫୋପାଡ଼ିଲା କିଏ? ଏ ଦେଖୁଛୁ?
କିଏ ଫୋପାଡ଼ିବ?
ଏତେ ଜୋରେ ସାଉଣ୍ଡ ହେଲା।
ଏଇ ଗଛ ଉପରୁ ଆଇଲା।
କଣ ଏତେ ଜୋର ସାଉଣ୍ଡ ହେଲା, ଟେକା ଫୋପାଡ଼ିଲା?
ହଁ।
କଣ ଏତେ ଟିକେ ଟେକାଟା ଏତେ ଜୋର ସାଉଣ୍ଡ?
ଧୁମ୍ କିନା ସାଉଣ୍ଡ ହେଲା ପୁରା।
ସେ କଥା କିଏ କହିବ? ଗଛ ଉପରେ କିଏ ଅଛି, କିଏ ଫୋପାଡ଼ିଛି ଟେକା?
କିଏ ଜାଣିବା କଣ? ଏପଟକୁ ଆସିକି ନହେଲେ ଦେଖିବା।
ଆଁ?
ଦେଖିଲ?
ଦେଖାଯାଉଛି?
ନା ତ।
ନା, ସେଠି ଗୋଟେ ଲାଇଟ୍ କ'ଣ କିରେ?
କ'ଣ କାଇଁ?
ଏ ସେଟା ଚେରଟା ଅଛି। ଏ ବାବା, ତ ଚେର ଫେର ପୁରା ଲମ୍ବି ଯାଇଛି।
ଏ ମୁଁ ମୁଁ ପଳଉଛି, ମୁଁ ଗାଡ଼ି ପାଖକୁ ପଳଉଛି, ମୋ ଦେହ କ'ଣ ହେଇଯାଉଛି।
ନା, ଆମେ ସେ ଜଙ୍ଗଲଟାକୁ ଯିବା ନା।
କୋଉ ଜଙ୍ଗଲ ଯିବା?
ଏ ଆଗରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ସେ ଲୋକ କହୁଥିଲା ଏଇ ଜାଗାରେ ହିଁ ସେ ରହୁଛି ନା, ଏଇ ଜଙ୍ଗଲକୁ ଆମେ ନିହାତି ଯାହାହେଲେ ଯିବାକୁ ପଡ଼ିବ।
ମୁଁ ଆଉ ସେ ଆଗ ଜଙ୍ଗଲ। ପ୍ରଥମରୁ ଏମିତି କିଏ ଟେକା ଫେକା ଫୋପାଡ଼ିଲେ, ଆଉ ସେ ଜଙ୍ଗଲ ଭିତରକୁ କିଏ ଯିବ?
ସେ ଜଙ୍ଗଲକୁ ଆମକୁ ଯାହାହେଲେ ନିହାତି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ନା।
ପ୍ରବଳ ଡର ମାଡ଼ୁଛି, ମୁଁ ଆଉ
ସେ ଘୋଷ୍ଟ ମିଟରଟା ବାହାର କଲ, ବାହାର କଲ, ବାହାର କରି ଦେଖିଲ ଆକ୍ଚୁଆଲି ଏଠି ଅଛି କିଏ ଅଛି ନା ନାହିଁ। ଯଦି କିଏ ଅଛି, ଆମକୁ ସିମ୍ବଲ ଦିଅନ୍ତୁ।
ଭାଇମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଭୟଙ୍କର ଗଛ। ଏ ଗଛ ଦେଖିଲେ ସମସ୍ତଙ୍କୁ ଡର ଲାଗିବ। ମୁଁ ପ୍ରଥମରୁ ଦେଖାଉଛି, ଏ ଗଛର ପୁରା ଭୟଙ୍କର ଗଛ। ଏମିତି ଘୋଷ୍ଟ
ଯଦି କିଏ ଅଛ, ଆମକୁ ଜଣ।
ଦେଖିବ ଯେ ନାଲି ସିମ୍ବଲ ଦେଖେଇବ। ନାଲି ସିମ୍ବଲଟା ଦେଖନ୍ତୁ।
ଯଦି କିଏ ଦୈବ୍ୟ ଶକ୍ତି କିମ୍ବା ସ୍ପିରିଟ୍ ଅଛ, ଆମକୁ ଦେଖାଦିଅ।
କୋଉଠି ଦେଖାଇଲା?
ଦେଖାଦେଲା। ଏ ପଛପଟେ, ଆମ ପଛପଟେ।
ଭାଇ ଦେଖନ୍ତୁ, ନାଲି ସିମ୍ବଲ।
ପଛପଟେ। ଆମ ପଛପଟେ ଦେଖାଉଛି।
ହଁ, ପଛପଟେ ଦେଖାଉଛି।
କିଏ?
ଏଇଠି ଦେଖନ୍ତୁ। ଦେଖନ୍ତୁ।
କିଏ ଗୋଟେ ଅଛି, ଅଛି ଗୋଟେ କିଏ।
ଗୋଟେ ଡାହାଣ ପଟରେ, ଆମ ଡାହାଣ ପଟରେ।
ଆମ ପଛପଟେ ଦେଖିଲ।
କିଏ ତ ଅଛି ରେ।
ଆମ ପଛପଟେ ଦେଖ। କୋଉ ପଟେ, କୋଉ ପଟେ ଦେଖାଉଛି?
ଏଇ ଏଇପଟେ, ସେଇ ଗଛ, ସେଇ ଗଛଟା ଦେଖୁଛି।
ଚାଲ ଚାଲ।
ଏଇ ଗଛଟା ଦେଖୁଛି।
ଏଇ ଏଇଠି, ଏଇଠି, ଏଇଠି।
ଭାଇମାନେ ଦେଖନ୍ତୁ, ନାଲି ସିମ୍ବଲ ଦେଖାଉଛନ୍ତି, ଦେଖ।
କିଏ ଅଛ ସତରେ, ଆମକୁ ଦେଖାଅ, ଦେଖା ଦିଅ ଆମକୁ।
ତୁମ ଦେଖା
ଯଦି କିଏ ଅଛ, ଆମେ କିନ୍ତୁ ତମର କିଛି କ୍ଷତି କରିବା ପାଇଁ ଆସୁନୁ। ଆମେ ଖାଲି ଜଷ୍ଟ ଖାଲି ଗୋଟେ ଛୋଟ ବ୍ଲଗ୍ କରିବା ପାଇଁ ଆଇଛୁ। ଆମର କୌଣସି ମତଲବ ନାହିଁ ଯେ ଆମେ ଆପଣଙ୍କୁ ମାନେ କଷ୍ଟ ଦେବା ପାଇଁ। ଯଦି କିଏ ଅଛ, ତାହେଲେ ଆମ ମୋବାଇଲରେ ବ୍ଲିଙ୍କ କର।
ପହିଲେ ବ୍ଲିଙ୍କ କରିବି।
ଏବେ ବ୍ଲିଙ୍କ କରୁଛି।
ଇରି।
ହାଁ, ଏଇ ପାଖକୁ ଆଉଛି।
ଭାଇମାନେ ଦେଖନ୍ତୁ, ଭାଇମାନେ ଦେଖନ୍ତୁ।
ଇରି ପାଖକୁ ଆଉଛି ବା।
ପାଖକୁ।
ଇରି, ଝିଲଝିଲ କରିଦଉଛି। ଇରି ଇରି ଇରି।
ଭାଇ, ମୋତେ ଡର ମାରୁଛି।
ଇରି।
ପୁରା ମଝି ସେଣ୍ଟରକୁ ଆଇଲା।
ଇରି ଇରି, ଝିଅଟା ନା କି?
ହାଁ?
ଝିଅଟା ଭଳିଆ ଦେଖାଯାଉଛି ବି।
ଝିଅଟା?
କୋଉଠି ବା?
ଇରି, ଏଇଟା ଗୋଟେ କ'ଣ ପଳେଇଲା।
କୋଉଠି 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 କୋଉଠି?
ଦେଖିଲ, ଏଇ ଗଛ ପାଖକୁ ଦେଖିଲ।
ଗଛ ପାଖକୁ ତ ମୁଁ ତ ଦେଖାଉଛି, କୋଉଠି କାଇଁ ଦେଖା ତ ଯାଉନି। ଯିଏ ବି ହଉନା କାହିଁକି, ସାମ୍ନାକୁ ଆସ। ଭାଇ, ଏଇଠି ଗୋଟେ ଲାଇଟ୍ ଦେଖାଉଛି। ଭାଇ ଭାଇ ଭାଇମାନେ ଦେଖନ୍ତୁ।
କୋଉଠି କୋଉଠି କୋଉଠି?
ଏଇ ସିଧାରେ।
ଏଇ ବା, ଏ ସେ ଦୂରକୁ ପଳେଇଲା, ସେ ଦୂରକୁ ପଳେଇ, ଦୂରକୁ ପଳଉଛି।
ଏଇ ସିଧାରେ ଲାଇଟ୍ ଦେଖାଉଛି।
ଏବେ ଦେଖୁଛି, ଏ ଦେଖ ଦେଖ, ମୋବାଇଲ ଦେଖ, ଏଇ ମୋବାଇଲ।
ମୋବାଇଲ ଦେଖନ୍ତୁ।
ଘୋଷୁଣ୍ଟ ଦେଖ।
ଯଦି କିଏ ଅଛ, ଆମ ପାଖକୁ ଆସ, ପାଖକୁ ଆସ, ଆମ ମୋବାଇଲରେ ବ୍ଲିଙ୍କ କର।
ରାଇଟ୍ ସିମ୍ବଲ ଦେଖାଉଛି ଆମର। ଏଇଠି କୋଉଠି ପାଖରେ ଅଛନ୍ତି।
ଇରି, ଏଇ ପାଖକୁ ଆଇଲା, ପୁଣି ପାଖକୁ ଆଉଛି।
ଏ ଦେଖନ୍ତୁ।
ଏ ନିତ୍ୟାନନ୍ଦ, ତମ ଘୋଷ୍ଟ ମିଟର ବନ୍ଦ କର, ବନ୍ଦ କର।
ହେଁ?
ବନ୍ଦ କର ତମ ଘୋଷ୍ଟ ମିଟର।
ଏ ମୋ ରୁମ ଟାଙ୍କୁରି ଯାଉଛି।
ଆଦେରେ କ'ଣ? ଇରି।
ଏଇଠି କୋଉଠି ଅଛି, ଆମ ପାଖକୁ କାହିଁ ଦେଖାଯାଉନାହିଁ।
ଏ ଝଲକ, ମୋବାଇଲର ଝଲକଟା ଦେଖ।
ଦେଖନ୍ତୁ, ମୋର ରୁମ କେମିତି ଟାଙ୍କୁରି ଯାଉଛି।
ବିକାଶ, ତମେ ଟିକେ ଦେଖ, ଏଇଠି ଦେଖ।
ଦେଖନ୍ତୁ।
ଝଲକଟା ଦେଖ, ଏଇ ଦେଖ, ଏ ପାଖକୁ ଆସୁଛି, ପୁରା ପୁରା ପାଖକୁ ଆସୁଛି, ଦେଖ। ଏଇଠି ଏଇଠି, ସେଇଠି ଆଗଟି କିଏ ବଇଛି ଏଇଠି।
କାହିଁ, କିଏ କୋଉଠି କାହିଁ? ମୋତେ ତ ଦେଖାଯାଉନି କିଛି।
ଏ ପାଖକୁ ଆଉଛି, ପାଖକୁ ଆଉଛି, ପାଖକୁ ଆଉଛି। ଦୟାକରି ଆମେ କିଛି କ୍ଷତି ପହଞ୍ଚିବା ପାଇଁ ଆସୁନୁ ଆପଣଙ୍କୁ।
ଆମେ କିଛି କ୍ଷତି କରିବାକୁ ଚାହୁଁନୁ।
ଆମେ ଖାଲି ଜଷ୍ଟ କଲେ ଗୋଟେ ଝଲକ ନେବା ପାଇଁ ଆସୁଛୁ।
ଏଇ ଦେଖ, ଦେଖ, ଝଲକଟା କେମିତି ଦେଖାଉଛି।
ହାଁ?
ଦେଖ, ମଝି ସେଣ୍ଟରକୁ ପଳେଇ।
ହେ ନା।
ଦେଖ।
ଦେଖନ୍ତୁ ଭାଇ।
ପୁଣି ଗାୟବ ହେଲା, ପୁଣି ଗାୟବ ହେଲା।
ପୁଣି ଗାୟବ ହେଇଛି।
ପୁଣି ଗାୟବ ହେଲା।
ଗାୟବ ହେଇଛି।
ହଁ, ଏ ପୁଣି ପୁଣି ଏପଟକୁ ପଳେଇଲା।
କାହିଁ ଦେଖିଲେ, ଘୋଷ୍ଟ ମିଟର ଦେଖିଲେ ଟିକେ। ହଁ, ପଳେଇଲା କୁଆଡ଼େ?
ଏପଟକୁ।
ହଁ, ଏପଟୁ ପଳେଇଲା।
ଏପଟକୁ ପଳେଇଲା।
ପଛ ପଳେଇଲା, ପଛ ପଳେଇଲା।
ପଛ।
ହଁ, ପଛ ପଳେଇଲା, ପଛ।
ଏ କିଏ କୋଉଠି ଅଛ, ଦେଖା ଦିଅନ୍ତୁ। ଆମ ତମକୁ କିଛି କ୍ଷତି କରିବୁ ନାହିଁ।
ଆମେ ତିନି ଜଣ ଆସିଛୁ, କେହି ନାହିଁ ଆମ ସାଙ୍ଗରେ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ବର୍ତ୍ତମାନ ଗାଈ ଦେଖନ୍ତୁ, ସିଏ ଆମ ସାଙ୍ଗରେ କେମିତି ଖେଳୁଛି।
ଜୟ ଶ୍ରୀରାମ। ଏ ପୁଣି ପାଖକୁ ଆସୁଛି।
ପାଖକୁ ଆଉଛି।
ଯଦି କିଏ ଅଛ ଆମ
କୋଉଠି କୋଉଠି? ମୋତେ ତ ଦେଖାଯାଉନି କିଛି।
ବିକାଶ, ଦେଖ, ଏଇ ମୋବାଇଲ ଦେଖ।
ମୋବାଇଲ।
ଏ ଦେଖ, ପୁଣି ପାଖକୁ ଆସୁଛି।
ପୁଣି ବ୍ଲିଙ୍କ କଲା। ଏ ଆଉଛି, ପାଖକୁ ଆଉଛି, ପାଖକୁ ଆଉଛି।
ପୁଣି ପାଖକୁ ଆସୁଛି।
ପାଖକୁ ଆଉଛି।
ଏ ଏଇ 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 ସେଇ ଏଇ ସିଧା ସେ ସେ ଗଛ, ସେପଟ ଗଛ ପଳେଇଛି।
କୋଉ ପଟେ ତ କାହିଁ ଜଣା ପଡୁନି କିଛି।
ଗଛ ବସିଛି।
ଏଇ ଦେଖ, ପୁଣି ଆଉଛି ଏଇଠି।
ସେ ଗଛ ବସିଛି।
ପୁରା ଦେଖ, ପୁରା ଦେଖ, ଏଇ ଦେଖ, ପୁରା ମଝି ଦେଖ ଦେଖ।
ପାଖକୁ ଆଉଛି।
ମୋବାଇଲରେ ମୋବାଇଲରେ ଦେଖ, କେମିତି କେମିତି ଗୋଟେ ଦେଖ, ଏଇ ଦେଖ।
ଚାଲ, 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 ସେଇ ପାଖକୁ। ଏଇ ଗଛ ତ ଆଉ।
ଗାଇଜ, ଏଇ ଗଛରେ ବସିଛି ସେ।
ଏଇ ଦେଖ।
ଗାଇଜ, ଦେଖନ୍ତୁ।
ଦେଖ, ମୋବାଇଲରେ ଦେଖ, କେମିତି ଗୋଟେ ଝଲକ ଦେଖାଯାଉଛି, ଦେଖ ପୁରା।
ପୁରା ସେଣ୍ଟର ଜାଗା ଆମେ ଭାଇମାନେ ପଳେଇ ଆଇଛୁ।
ଏଇ ଦେଖ, ଏଇ ଦେଖ, ଏଇ।
ସେଣ୍ଟର ଜାଗା।
ଏଇ।
ଏଇ ଗଛରେ ଥବ ଆଉ ଏଇ ଗଛ। ଭାଇମାନେ, ଲାଇଟ୍ ଟିକେ ମାରନ୍ତୁ, କୋଉଠି ଥବ? ଉପରୁ ଉପରୁ ଉପରକୁ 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 ଉପରୁ ଗୋଟେ କିଏ ଗୋଟେ।
ଆକ୍ଚୁଆଲି ଏଇ ଦେଖ, ପୁରା ତା ଘର ଭଳିଆ କରିଛି ତାକୁ।
ଆଁ?
ଏଇ ଦେଖ, ସେ ଗଛ ଉପରେ।
ପୁରା ଗଛ ଦେଖିଲେ ତ ଡର ଲାଗୁଛି, ଆଉ ଫେର କହିଲେ କ'ଣ ହବ? ଏଇଠି ଗୋଟେ ଥବ। ମିଟର ଘଣ୍ଟା ବନ୍ଦ କରିଦେଲ ନା କ'ଣ?
ହଁ।
ସେ ତାକୁ ଲଗେଇଲା ବେଳକୁ ବେଶୀ ଡର ମାରୁଛି। ଏମିତିରେ ବରଂ ଟିକେ ଆମେ ଭଲରେ ଅଛୁ, ତାକୁ ଲଗେଇଲେ ମନରେ ବେଶୀ ସନ୍ଦେହ ଦୂର ହବ ଜାତକ।
ଏ ଦୂର ପଳେଇ, ଦୂର ପଳେଇ, ସେ ଗଛ ଦୂର ପଳେଇ, ଦୂର ପଳେଇ।
ଦୂରକୁ ଆସ।
ହଁ।
ଦୂର ପଳେଇ।
ଦୂରକୁ ଆସ।
ଦୂରକୁ।
ଆମେ ଆଉ ସାଡ଼କୁ ଯିବୁ।
ଆମେ ଚାଲ, ଆଗକୁ ଆଗକୁ ଯିବା।
ନା, ଆଉ ଯିବୁ।
ଇଆଡ଼େ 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 ଟିକେ ଲାଇଟ୍ ମାର। ଇଆଡ଼େ କି ଶବ୍ଦ ଆଇଲା?
ଆଁ?
ସାଉଣ୍ଡ ଆଇଲା।
କୋଉଠି କହିଲ, କୋଉଠି?
ଆଗୁ ଆଗୁ ଆଗୁ।
କୋଉଠି କହିଲ ବିକାଶ, ତମେ ଆମକୁ ଡରଉଛ ନା କ'ଣ?
କ'ଣ ଇଆଡ଼େ ତ ମୋତେ ଗୋଟେ ସାଉଣ୍ଡ ତ ଆଇଲା ଫେରେ।
ନାଇଁ, ସେ କ୍ୟାମେରା ଧରିଛି ନା, ସିଏ ତାର ସାଉଣ୍ଡ। ଇଏ ସେଠି ଗୋଟେ କ'ଣ ପଡ଼ିଛି? ସେଠି ଗୋଟେ କ'ଣ ପଡ଼ିଛି?
କୋଉଠି କହିଲ?
ସେଠି କ'ଣ ପଡ଼ିଛି ସେଠି? ଆଁ, କ'ଣ ପଡ଼ିଛି ସେଠି? କ'ଣଟା?
ଜାଣି।
ଆଁ, ଏ ସାର୍, ଜାନା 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 ସାର୍, ଜାନା। କ'ଣ ଗୋଟେ ପଡ଼ିଛି ସେଠି?
ବିଲୁଆ ଫିଲୁଆ କ'ଣ ଆଣି ପକେଇଥିବ।
ଏଠି ପାଖରେ ଗୋଟେ ମଶା ଫସା ଅଛି ନା?
ଏଇଠି ଲାଇଟ୍ ଏଟା କ'ଣ ଗୋଟେ ଦେଖାଯାଉଛି ଗୋଟେ।
ଆଁ, କୋଉଟା?
ଏଇଠି?
ମୋତେ ତ କ'ଣ ଗୋଟେ ଦେଖାଗଲା ଭାବିଲି, ତାପରେ କିଛି ଜଣା ପଡ଼ିଲା ନାହିଁ।
ଇଆଡ଼େ ଆସ, ଆସ ଇଆଡ଼େ।
ହଁ, ଚାଲ, ମୁଁ ପଛରେ ଯାଉଛି। ମୋତେ ଡର, ବହୁତ ଡର ଲାଗିଲା।
ଗୋଟେ କ'ଣ ଘଣ୍ଟି ସାଉଣ୍ଡ ଗୋଟେ କ'ଣ? ଆଁ, ଘଣ୍ଟି ସାଉଣ୍ଡ ଗୋଟେ କିଏ ଅଛି ଏତେ ରାତିରେ? ଘଣ୍ଟି ସାଉଣ୍ଡ କିଏ କ'ଣ କହୁଛି? ମଇଁଷି ଫଇଁଷି ଗୋଟେ ଅଛି ନା କ'ଣ? ଆଁ?
ମଇଁଷି ଗୋଟେ କୋଉଠି ରହିବ ଏଠି?
ଆଉ ଇଏ ଘଣ୍ଟି ସାଉଣ୍ଡ ଶୁଭୁଛି।
ଇଏ କ'ଣ ଗୋଟେ ସାଉଣ୍ଡ ଥବ। ଆମର ବେଳ ଖରାପ ପଡ଼ିଲେ କ'ଣ ଯାହା ଅବସ୍ଥା ହେବ ଆଉ।
ଇଏ ହେଇଛି ବିଲାତି କଣ?
ବିଲାତି ହେଇଛି ନା?
ଇଏ ଗଛ ତ ସବୁଠୁ ଡେଞ୍ଜର ଗଛ। ଏ ଜଙ୍ଗଲରେ ଖାଲି ବିଲାତି କଇଁଆ ଗଛ।
ବିଲାତି ଗଛ, ଇଏ କଇଁଆ ଗଛ, କଣ୍ଟା ଗଛ। ତାପରେ ଇଏ ଝଟା ସବୁ ମାଡ଼ି ଯାଇଛି, ପୁରା ଜଙ୍ଗଲ।
ପୁରା ଜଙ୍ଗଲ ନା? ପୁରା ଭୟଙ୍କର ଜଙ୍ଗଲ।
ଏ
ଆଡ଼ୁ ଲାଇଟ୍ ମାର, ଦେଖ।
ମୁଁ ଭାବୁଛି ଆଉ ସେ ଜଙ୍ଗଲ ଭିତରକୁ ଯିବାନି।
ଆଉ ଯିବାନି? ଆଁ?
ନା।
ନା, ପଛକୁ ବ୍ୟାକ୍ କରିବା।
ଆମେ ପଛକୁ ବ୍ୟାକ୍ କରିଦେବା। ନା, ଯିବାଟା ଠିକ୍ ହବନି ମୋ ମତରେ, ଆଉ ଯିବାଟା ଠିକ୍ ହବନି।
ବର୍ତ୍ତମାନ ଭାଇ, ଆମେ ଆଉ ଆଗକୁ ଯିବୁନୁ। ବର୍ତ୍ତମାନ ଆମେ ଆମ ଗାଡ଼ି ଥୁଆ ହେଇଛି ସେଠି, ସେ ବରଗଛ ମୂଳ ପାଖରେ ଟିକେ ଆଗକୁ ଥୁଆ ହେଇଛି। ଆମେ ବର୍ତ୍ତମାନ ଯାଇକି ସେଇ ବରଗଛ ମୂଳ ପାଖରେ ଅଧଘଣ୍ଟା ଅପେକ୍ଷା କରିବୁ। ଯଦି କିଏ ଆମକୁ ଦେଖାଦେଲା, ତାହେଲେ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ସେଇଠି ଆମେ ଯାଇ ଭିଡ଼ିଓଟା ଏଣ୍ଡ କରିବୁ। ଆଉ ଅଧଘଣ୍ଟା ଘଣ୍ଟା ଖଣ୍ଡେ ରହିବୁ, ରହିକି ସେଇଠି ଭିଡ଼ିଓଟା ଆମେ ବନ୍ଦ କରିବୁ, ବ୍ଲଗ୍ଟା ଆମର ବନ୍ଦ କରିବୁ। ଚାଲ ଆସ। ଗାଇଜ୍, ବର୍ତ୍ତମାନ ଆମେ ଆସି ସେ ବରଗଛ ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ଲାଷ୍ଟ ସେ ଭୂତ ସେ ଲୋକକୁ ଦେଖା ଦେଇଥିଲା। ଏଇଠି ସେ ଲୁଚି ଯାଇଥିଲା। ତାପରେ ସେ ଲୋକ କ'ଣ କରିଥିଲା ନା, ଡରିକି ପଳେଇଥିଲା ତାଙ୍କ ଘରକୁ। ବର୍ତ୍ତମାନ ସେ ବରଗଛ ମୂଳ ପାଖରେ ଆମେ ପହଞ୍ଚିଛୁ। ଏଇଠି ଆମେ ଅଧଘଣ୍ଟା ଖଣ୍ଡେ ରହିବୁ ବରଗଛ ମୂଳ ପାଖରେ। ଦେଖାଯାଉ କ'ଣ ଆମକୁ ଦେଖା ଦେଉଛି ନା ନାହିଁ। ତାପରେ ଆମର ବ୍ଲଗ୍ଟାକୁ ଏଣ୍ଡ କରିକି ଯିବୁ।
ଭାଇମାନେ ଦେଖନ୍ତୁ, ଏ ହେଇଛି ସେଇ ବରଗଛ। ସେଇ ବରଗଛ ମୂଳରେ ଜଣେ ଲୋକ ଜାଲ ବସାଇବା ପାଇଁ ଆଇଥିଲା ଏଠି ନଈକୂଳ ପାଖକୁ। ଏ ହେଉଛି ନଈକୂଳ ଆମର। ଭାଇମାନେ, ଟିକେ ଲାଇଟ୍ ମାରନ୍ତୁ। ଏ ନଈକୂଳକୁ ଲାଇଟ୍ ଟିକେ ମାରନ୍ତୁ।
ଚପଲ ପଡ଼ୁଛି, ଚପଲ।
ଲାଇଟ୍ ଇଆଡ଼େ ଟିକେ ମାରନ୍ତୁ। ଏ ହେଉଛି ନଈକୂଳ ଆମର, ନଈ ଇଏ।
ଏଇ ନଈ କୂଳ ଗଛ ମୂଳରେ ଗୋଟେ ବରଗଛ ଅଛି। ଏଇ ବରଗଛ ମୂଳରେ ସେଇ ମାନେ ଜାଲ ବସାଇବା ପାଇଁ ଆଇଥିଲା।
ଟିକେ ଚପଲ ଗୁଡ଼ାକ ପଡ଼ୁଛି, ଦେଖିଲୁ ଚପଲ।
ଲୋକ କ'ଣ ଚପଲ ଛାଡ଼ି ଦେଇ ପଳେଇଛି ନା?
ଆଁ, ନା ମ।
ହେଇଥିବ ବୋଧେ, ସେ ଚପଲ ଛାଡ଼ି ଦେଇ ପଳେଇଥିବ ବୋଧେ ଡରରେ।
ପଟେ ଆଉ ଗୋଟେ ନାହିଁ।
ଆଉ ପଟେ କୁଆଡ଼େ ପଡ଼ିଥିବ, ସେଇଟା କିଏ କହିବ? ଭଗବାନ ଛଡ଼ା ଆଉ କିଏ ଜାଣିଥିବ? ସେ ପ୍ରାଣ ବିକଳରେ ଜୀବନ ରକ୍ଷା କରିକି ସେ ପଳେଇଛି ଦୌଡ଼ିକି।
କ'ଣ ସେଇଟା? କ'ଣ?
ତାରଟା।
ତାରଟା, ଇଲେକ୍ଟ୍ରିକ୍ ତାର।
ଦେଖନ୍ତୁ କେମିତି ଡେଞ୍ଜର ଗଛ। ଏ ଯେଉଁ ଗଛ ମୂଳରେ ନିଜେ
ଆମେ ବରଗଛ ମୂଳରେ ପାଖରେ କିଛି ଆଉ ସେମିତି କିଛି ମାନେ ଦେଖିବାକୁ ପାଇଲୁନୁ। ବର୍ତ୍ତମାନ ଆମେ ଯେଉଁ ଆଗକୁ ଯେଉଁ ଜଙ୍ଗଲ ଯାଇ ପଡ଼ିଥିଲା, ସେ ଜଙ୍ଗଲକୁ ଆମେ ଯାଇଥିଲୁ। ସେ ଜଙ୍ଗଲରେ ଆମେ କିଛି
ବହୁତ ଇଏ ଘଟଣା ଘଟିଲା, ଆମେ ଏଠି ଆଉ ରହିପାରିଲୁନୁ, ପଳେଇ ଆସିଲୁ। ବରଗଛ ମୂଳରେ ତ ଆମେ କିଛି ଦେଖିବାକୁ ପାଇଲୁନୁ, କିନ୍ତୁ ସେ ଜଙ୍ଗଲ ପାଖକୁ ଯାଇଥିଲୁ। ସେ ଜଙ୍ଗଲରେ କିନ୍ତୁ ଭାରି ବହୁତ ଭୟାନକ ଘଟଣା ଘଟିଲା ଆମ ସହିତ, ଯାହାକି ନିତ୍ୟାନନ୍ଦକୁ ସେ ପଛପଟେ କିଏ ଗୋଟେ ପେଲିଦେଲା ଆଉ ସେ ପଡ଼ିକି ତା ହାତ ଫାତ ଖଣ୍ଡିଆ ହେଇଯାଇଛି, ଏପଟେ ଗୋଡ଼ ବି ଖଣ୍ଡିଆ ହେଇଯାଇଛି। ତା କହୁଛି ତ ତା ପଛରେ କିଏ ପେଲିଦେଲା ସତ, ଆମେ କିନ୍ତୁ ଦେଖିପାରିଲୁନୁ। ବହୁତ ଚେଷ୍ଟା କଲୁ। ଘୋଷ୍ଟ ମିଟରରେ କିନ୍ତୁ ଆମକୁ ଦେଖାଉଛି, ମାନେ ସେ ପୁରା ଆମ ପାଖକୁ ଆସୁଛି, ଯେମିତି ଆମ ସହିତ କଥା ହେବାକୁ ଚାହୁଁଛି। ଆମେ ସେ ଭୟାନକ ଦୃଶ୍ୟ ଦେଖି ଆମେ କିନ୍ତୁ ଫେରି ଆସିଲୁ ଏଥିପାଇଁ ଯେ ସତରେ କିଛି ନା କିଛି ହୁଏତ ଦୈବିକ ଶକ୍ତି ନହେଲେ କିଛି ପିଶାଚ ଶକ୍ତି ସେ ଜାଗାରେ ଅଛି, ଯେଉଁଥିପାଇଁ କି ଲୋକ ସେ ଯେଉଁ ଲୋକଟା ଆସିଥିଲା ଜାଲ ବସିବା ପାଇଁ, ଆକ୍ଚୁଆଲି ତା ପଛରେ ସତ ନା ସତ କିଏ କିଏ ନା କିଏ ଗୋଟେ ଆସିଥିଲା, ସେ ଫେରି ଯାଇଛି। ଆମେ ଭାବୁଛୁ ଆଉ ଅଳ୍ପ ସମୟ ରହିବୁ, କିନ୍ତୁ ଆମେ ବହୁତ ଚେଷ୍ଟା କଲୁ ଦେଖିବା ପାଇଁ, ବହୁତ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଆମେ କ୍ୟାମେରାରେ ତାକୁ କଏଦ। ଗାଇଜ୍, ଆମେ ଏବେ ଏ ଜଙ୍ଗଲରୁ ବାହାରି ଆସିଲୁ ଆଉ ସେ ବରଗଛରୁ ପାଖରୁ ବି ଦୂରେଇକି ଚାଲି ଆସିଛୁ। ଆମେ ଏବେ ଭାବୁଛୁ ପଳେଇବୁ, ରାତି ବହୁତ ହେଇସାରିଲାଣି ଆଉ ସମସ୍ତେ ବି ଡରିକି ଭୟଭୀତ ହେଉଛନ୍ତି। ରାତି ଏବେ 2ଟା ପରେ ହେଲାଣି। ଆମେ ଭାବୁଛୁ ଆମେ ଘରକୁ ଫେରିଯିବୁ। ଆମ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରି ଆମେ ଫେରିଯିବୁ, କାହିଁକି ନା ସମୟ ବହୁତ ହେଇଗଲାଣି।
ଆମକୁ ଦେଖିବାକୁ ବି ମିଳିଲା ନାହିଁ, କିନ୍ତୁ ଆମର ମିଟର କଣ୍ଟାରେ ସବୁ ଦେଖାଯାଉଛି ଯେ କିଏ ଜଣେ ଗୋଟେ ଅଛି ବୋଲି, କିନ୍ତୁ ମିଟର କଣ୍ଟାରେ କିଛି ଦେଖାଯାଉନାହିଁ ହେଲା। କିନ୍ତୁ ଆମକୁ ଆଖିରେ କିଛି ଦୃଶ୍ୟ ହିଁ ମିଳୁନି। ମିଟର କଣ୍ଟା ଦେଖିଲେ ଆମକୁ କ'ଣ ବିଶ୍ୱାସ ହେବ?
ମେନ୍ ଜିନିଷ ହେଉଛି ଆମେ ମୋବାଇଲରେ କଏଦ କରିପାରିଲୁନି। ଏଇ ଜିନିଷଟା ହେଉଛି ଆମକୁ ଇଏ ହେଲା, ମୋବାଇଲରେ ଆମେ କଏଦ କରିପାରିଲୁନି, କିନ୍ତୁ ଘୋଷ୍ଟ ମିଟର ଦେଖାଉଛି ଆମକୁ। ସେ ଆମ ସାଥୀ ଆମର ନିତ୍ୟାନନ୍ଦକୁ ବି ପେଲି ଦେଲା, ସେ ନିଜେ ମାନେ ପଡ଼ିଗଲା। ସେ କହୁଛି ମୋତେ ଯେମିତି କିଏ ଗୋଟେ ପଛରୁ ଧକ୍କା ମାରିଲା। ସତରେ ତାକୁ କିଏ ଧକ୍କା ମାରିଛି କି କ'ଣ, ସିଏ ବି ନିଜେ କହୁଛି ମୋତେ କେମିତି ଧକ୍କା ମାରିଲା। ସେ ପଡ଼ିକି ତା ହାତ ଫାତ ଖଣ୍ଡିଆ ହେଇସାରିଲାଣି। ଆମେ ସେୟା ଦେଖି ସେ ଜଙ୍ଗଲ ଭିତରକୁ ଆଉ ଗଲୁନୁ, ବାହାରି ଆସିଲୁ। ଆମେ ବି ଫେରିଯିବୁ କହୁଛୁ ଆଉ ଆମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର। ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ମୋତେ ଟିକେ ସପୋର୍ଟ କରିବେ। ଏମିତି ଭିଡ଼ିଓ ଆମେ ବନେଇବୁ, ବହୁତ ରିସ୍କ ନେଇକି ଭିଡ଼ିଓ ବନାଉଛୁ। ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଅନୁରୋଧ କରୁଛି।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି କ'ଣ ଭିଡ଼ିଓଟା ହେଇଛି।
ସପୋର୍ଟ କରନ୍ତୁ
ଏଇ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ଟା ଭଲ ହେଇ କରିବ।
ଆମେ ଆହୁରି ଆଗକୁ ଭଲ ଭଲ କଣ୍ଟେଣ୍ଟ
ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ତମେ କମେଣ୍ଟରେ ଯାହା ଜଣାଇବ, ଆମେ ସେଇଭଳିଆ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛୁ।
ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ଯାହାକୁ ଦେଖି ପାରୁନଥିଲେ ଆମର କ୍ୟାମେରାରେ। ସେ ଦେଖନ୍ତୁ, ଇଏ ହେଉଛି ଆମର କ୍ୟାମେରାମ୍ୟାନ୍।
ଇଏ ହେଉଛି ଆମ ନିତ୍ୟାନନ୍ଦ। ତା ଅବସ୍ଥା ବହୁତ ଖରାପ। ସେ
ମୋ ପଛ ପଟୁ ମୋତେ ପେଲି ଦେଲା, କୁହନା କୁହନା, ମୁଁ ପ୍ରଭୁ କେମିତି ଘରକୁ ଯିବି।
ସେ ନିଜେ ତ ଡରିଗଲା, ସେ ଡରିକି ତା ଅବସ୍ଥା ଖରାପ।
ଟାଙ୍କି ହେଇଯାଉଛି ଦେଖୁନ।
ତା ହାତ ଫାତ ଖଣ୍ଡିଆ ହେଇଛି ଆଉ ବଜରଙ୍ଗ ବାଲିକି ଡାକିଲାଣି, କହୁଛି ଆଉ ଆମେ ଏ ଭିଡ଼ିଓ କରିବାକୁ ଆସିବୁନୁ। କିନ୍ତୁ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନେ ଟିକେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଅଂଶୁ ବ୍ଲଗ୍। ଆମେ ବହୁତ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବୁ, ଚେଷ୍ଟା କରିବୁ।
ଆପଣ କମେଣ୍ଟ ଜଣାନ୍ତୁ, ଆପଣ କମେଣ୍ଟ ଜଣାନ୍ତୁ, ଯେମିତି ଭିଡ଼ିଓ ଆପଣ କହିବେ, ଆମେ ସେମିତି ଭିଡ଼ିଓ ଆଣିକି ଆପଣଙ୍କୁ ପ୍ରସ୍ତୁତ କରିକି ଦେବାର ଆମର ଚେଷ୍ଟା କରିବୁ।
ଚେଷ୍ଟା କରିବୁ।